ଚାଷୀଙ୍କୁ ସହଜରେ ଋଣ ପ୍ରଦାନ, ସବୁ ଜିଲ୍ଲାରେ କେନ୍ଦ୍ର ସମବାୟ ବ୍ୟାଙ୍କ ସ୍ଥାପନ, ନୂତନ ଜାତୀୟ ସମବାୟ ନୀତି ପାଇଁ ଏଭଳି କିଛି ପ୍ରାଥମିକ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ସମୟରେ ପକ୍କା ପ୍ରସ୍ତାବ ବି ଦିଆଯିବ। ସମବାୟ ଅନୁଷ୍ଠାନଗୁଡ଼ିକ କିଭଳି ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛ ଓ ସ୍ୱାବଲମ୍ବୀ ହୋଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପ୍ରତି ବ୍ଲକରେ ସମବାୟ ବ୍ୟାଙ୍କର ଶାଖା ଖୋଲିଲେ ଚାଷୀ ଋଣ ସୁବିଧା ପାଇପାରିବେ। ବ୍ୟାଙ୍କ ନଥିବା ସ୍ଥାନରେ ପ୍ୟାକ୍ସ ଓ ଲ୍ୟାମ୍ପସରେ ମାଇକ୍ରୋ ଏଟିଏମ୍ ବ୍ୟବସ୍ଥା ସାରା ଦେଶର ଚାଷୀଙ୍କ ପାଇଁ ଲାଭ ଆଣିପାରିବ। ସମବାୟ ସଂସ୍ଥାରେ ମାର୍କେଟିଂ ପ୍ଲାଟଫର୍ମ ସୃଷ୍ଟି କରି ଇ କମର୍ସ, ବ୍ରାଣ୍ଡ ଲୋଗୋ ଓ ସହାୟତା ରାଶି ଚାଷୀର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦେବାରେ ସହାୟକ ହେବ।
ବ୍ୟାଙ୍କିଂ ବ୍ୟବସ୍ଥାକୁ ଲିଙ୍କ କରିବା ପାଇଁ ତାଙ୍କୁ କିଭଳି ସୁବିଧା ଦିଆଯାଇପାରିବ, ଏ ସବୁ ବିଷୟକୁ ନେଇକରି ଆମେ କେତେକ ପ୍ରସ୍ତାବ ପ୍ରାଥମିକ ସ୍ତରରେ ଦେଇଛୁ। ଆମେ ଭାବୁଛୁ ସଂସ୍କାର ଆସିବା ଦରକାର ଅଛି।
ଆରସିଏସ୍ ନିର୍ଦ୍ଦେଶାଳୟକୁ ପୁନର୍ଗଠନ କରି ଉତ୍ସର୍ଗୀକୃତ ଅଧିକାରୀଙ୍କୁ ନିୟୋଜିତ କରିବାକୁ ଚିନ୍ତା କରାଯାଇଛି। ସମବାୟ ସଂସ୍ଥାଗୁଡ଼ିକର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ମିଳିତ ଭାବେ ରାଜ୍ୟ ଓ କେନ୍ଦ୍ର ସରକାର କାମ କରିବା ଦିଗରେ ନୂଆ ଜାତୀୟ ସମବାୟ ନୀତି ପ୍ରଣୟନ କରାଯିବାର ଖସଡ଼ା ପ୍ରସ୍ତୁତ କରାଯାଉଛି। ଏପରି ସଂସ୍କାରମୂଳକ ପଦକ୍ଷେପ ଯୋଗୁଁ ଚାଷୀଙ୍କ ମହଲରେ ଉନ୍ନତିର ଆଶା ସଞ୍ଚାର ହୋଇଛି।
ଚାଷୀମାନେ ଋଣ ପାଇପାରୁନଥିଲେ। କେଉଁଠି ନା କେଉଁଠି ଯେଉଁ ତାଙ୍କର ସବୁ ସିଷ୍ଟମ୍ ଅଛି, ସେ ସିଷ୍ଟମରେ ଚାଷୀମାନେ ଫେଲିଓର ହେଉଥିଲେ, ମାନେ ଇଜିଲି ଚାଷୀମାନେ ଋଣ ପାଇପାରୁନଥିଲେ। ତେଣୁ ନିଶ୍ଚିତ ପକ୍ଷେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଚାଷୀମାନଙ୍କୁ ସୁଦୃଢ଼ କରିବା ପାଇଁ, ତାଙ୍କ ଅର୍ଥନୈତିକ ମାନଦଣ୍ଡକୁ ଆହୁରି ସୁଦୃଢ଼ କରିବା ପାଇଁ ଏଇ ଯେଉଁ ସ୍କିମ୍ ଆଣିଛନ୍ତି, ନିଶ୍ଚିତ ପକ୍ଷେ ଚାଷୀମାନଙ୍କୁ ସବଳ କରିବ।
ସମବାୟ କ୍ଷେତ୍ରରେ ସଂସ୍କାର ଆସିଲେ ଚାଷୀର ଆର୍ଥିକ ସ୍ତରରେ ବିକାଶ ଘଟିବ, ଯାହାକୁ ସବୁ ସମୟରେ ଓଡ଼ିଶା ସରକାର ଅନୁଭବ କରି ବିଭିନ୍ନ କୃଷି କଲ୍ୟାଣ ଯୋଜନାମାନ ପ୍ରଣୟନ କରିଛନ୍ତି। ଆଉ ଏହି ସବୁ ଭିତରେ ଯେଉଁ ସବୁ ପ୍ରସ୍ତାବ ଦିଆଯାଇଛି ନୂଆ ସମବାୟ ନୀତି ପାଇଁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଚାଷୀର ଆର୍ଥିକ ମେରୁଦଣ୍ଡ ଓ ତା ସହ ରାଜ୍ୟର ବିକାଶକୁ ଗୁରୁତ୍ୱ ଦିଆଯାଇଛି, ଯାହା ଦେଶକୁ ବିକାଶ ପଥରେ ଅଗ୍ରସର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।